ଆଉ ମାତ୍ର ଦିନ କେଇଟା ପରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆରମ୍ଭ ହେବ। ଓଡ଼ିଶାର ଘରେ ଘରେ ଧନଦାତ୍ରୀ ମା ଲକ୍ଷ୍ମୀ ପୂଜା ପାଇବେ। ଏହି ପୂଜାରେ ମାଙ୍କ ପାଖରେ ନୂଆ ଧାନରୁ ପ୍ରସ୍ତୁତ ଭୋଗଲାଗି କରାଯାଉଥିବା ବେଳେ ଆଦିବାସୀ ସମ୍ପ୍ରଦାୟରେ ଧାନ ଓ ବାଜରାକୁ ବ୍ୟବହାର କରାଯାଇଥାଏ। ମାଣ୍ଡିଆ ସମ୍ମିଳନୀରେ ଏଥର ଲକ୍ଷ୍ମୀଙ୍କ ପ୍ରତୀକ ଧାନ ଓ ବାଜରା ଖଞ୍ଜାଯାଇଥିବା ଦେଖିବାକୁ ମିଳିଛି ମାଣବସା ଖଟୁଲିରେ। 6 ଇଞ୍ଚ ଉଚ୍ଚତାର ଏହି ମାଣ ଖଟୁଲିକୁ ନିର୍ମାଣ କରିବାକୁ ଦିନେ ସମୟ ଲାଗିଥିବା ବେଳେ ଏହାର ଦାମ ରହିଛି 700 ଟଙ୍କା। ଏହି ଖଟୁଲିରେ ମା ଲକ୍ଷ୍ମୀଙ୍କୁ ରଖି ପୂଜା କରାଯାଇପାରେ। ସାଧାରଣତଃ ଓଡ଼ିଆ ଘରେ କାଠ, ପିତ୍ତଳ, ରୂପା ଆଦିରେ ମାଣ ଖଟୁଲି ଦେଖିବାକୁ ମିଳିଥାଏ। କିନ୍ତୁ ବାଜରାରେ ନିର୍ମିତ ମାଣ ଖଟୁଲି ବୋଧହୁଏ କେହି ଦେଖିନଥିବେ। ଜନତା ମଇଦାନରେ ଆରମ୍ଭ ହୋଇଥିବା ମିଲେଟ୍ ସମ୍ମିଳନୀରେ ଆଜି ଏପରି ଏକ ନିଆରା ଓ ଆକର୍ଷଣୀୟ ଖଟୁଲି ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲାର ମଧୁସ୍ମିତା ପଟ୍ଟନାୟକଙ୍କ ଷ୍ଟଲରେ। ପ୍ରାୟ 1 କେଜି ଓଜନର ବାଜରାରେ ତିଆରି ହୋଇଛି ଏହି ଖଟୁଲି। ଏହା କେବଳ ଆଖିକୁ ସୁନ୍ଦର ଦିଶୁନଥିଲା, ବରଂ ଓଡ଼ିଶାର କୃଷିଭିତ୍ତିକ ପର୍ବର ଗାରିମା ବଖାଣୁଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।